କେନ୍ତା ଅଛ କହିଦେ।
କେନ୍ତା କେନ୍ତା?
ଭଲ୍ ଅଛ ତ ସଭି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ବଢ଼ିଆ ଥିବେ। ଆଉ ମୁଇଁ ତ ଆପଣମାନଙ୍କର ଭଲ ପାଇବା କୃପାରେ ବହୁତ ଭଲରେ ଅଛେଁ, ମସ୍ତ ଅଛେଁ। ବାକି ମୋତେ ଟିକେ ଥଣ୍ଡା ଲାଗୁଛେ, ଆପଣମାନେ ଦେଖିପାରୁଥିବେ ମୁଇଁ ସଲ୍ ଗୋଟେ ଉଡ଼ି ଯାଇଛେଁ କହ। କାଞ୍ଜି ଗଲେ ଆମର ଦି ଆଜ ବାଦଲ କରିଛେ ଆଉ ଟିକେ ଟିକେ ପବନ ଦେଇ ଦଉଛେ, ହୁଲ ହୁଲ ପବନ ଦେଇ ଦଉଛେ, ତ ସେଥିର୍ଲାଗି ଥଣ୍ଡାଟା ଟିକେ ଆଜ ବେଶୀ ଲାଗୁଛେ। ତ ସେଥିର୍ଲାଗି ମୁଇଁ ସଲ୍ଟେ ଉଢ଼ି ଯାଇଛେଁ କହ। ଆଉ ଯେନ୍ତା ହେଲେ ବି ସଲ୍ ସେଇଟା ଉଢ଼ବାର୍ ଜରୁରୀ ହେଁ କହ ଥଣ୍ଡା ମାସେ। ତ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ଗୋଟେ ଜାଗାକେ ଯିବି କହ। କାଁଜେ କହିଲେ ଆଏଜ୍ ଆମେ ଆମର୍ ଧାନ୍ଟା ମଣାମୁ, ଗାଡ଼ିରେ ଢୋଲରେ ରୁଚାମୁ କହ। ତ ସେଥିର୍ଲାଗି କହିକରି ମୁଇଁ ଏଇଟା ବାହାରି ଯାଇଛେଁ କହ। ଆଉ ଏଇଟା ମୁଇଁ ରେଡ଼ି ହେଇକି ବସି ଯାଇଛେଁ। ମୋର୍ ବାପା ଫୋନ୍ କର୍ମେ ହେଲେ ମୁଇଁ ଯିବି। କାଁଜେ କହିଲେ ଆମର୍ ଧାନ୍ଟା କିନି ଆମର୍ ଘର୍ନୁ 7 କିଲୋମିଟର ଦୂରେ ଅଛେ। ଆମେ ଯେନେ ଧାନ୍ କାଟ୍ଲୁ ସେଇ ଖେତେ ହିଁ ଦେଇ ଦେଇଛୁଁ। ତ ମୁଇଁ ସେ ଜାଗାକେ ଗଲା ପରେ ଆପଣମାନକେ ଦେଖାବି କେନ୍ତା ଜାଗାରେ ଆମର୍ ଧାନ୍ ବଧାଟା ଦେଇଛୁଁ। ଆଉ ଆପଣମାନେ ତ ଜାନୁଛନ୍ କହ, ଯେତେ ଲେବର୍ ଲଗା କି ଯେତେ ଲୋକ୍ ଲଗା, ନିଜର୍ କାମ୍ ନିଜକେ ଯେନ୍ତା ହେଲେ ବି କରିକି ଲାଗ୍ସି। ଆଉ ଦେଖ, ଟିକେ ଟିକେ ବର୍ଷା ବି ଆସିଯାଉଛେ କହ। ମୁଇଁ ବେକ୍ କ୍ୟାମେରା କରିକି ଦେଖଉଛେଁ। ଦେଖ ଫ୍ରେଣ୍ଡସ୍, ଟିକେ ଟିକେ ବର୍ଷା ଆସିଗଲାନ। ଭଗବାନ କରୁନ୍ କି ଆଉ ଆଣ୍ଟେ ବର୍ଷାଟା ନି ଆସୁ, ନେହେଲେ ଏତେ ପରିଶ୍ରମରେ ଚାଷ୍ ଟିକେ କରିଥିବ ଫ୍ରେଣ୍ଡସ୍, ଭିଜିଗଲେ ମାନେ ଧାନ୍ କ୍ଷତି ହେଇଗଲେ ବାଧି ଯିସି କହ। ଆଉ ଆମର୍ ଗାଡ଼ି ବାଲାଟା ସକାଲୁ ଆନବି କହିଥିଲେ, ବାକି କାଣା ହେଲା କି ଜାନେ ସକାଲୁ ନି ଆନଲେ, ନେହେଲେ ଆମେ ଏଖେନ୍କେ ତ ସାର୍ ଦେଇଥିତୁ ନ କହ ଧାନଟା ରୁଚେଇ କାଞ୍ଜେ। ବାକି କିଛି କଥା ନି, ଏଖେନ୍ 2-3 ବଜେ ଆନମେ। ତ ଧାନ୍କେ ରୁଚେଇ ରୁଚା ଦେଲେ ଗୋଟେ କାମଟେ ସରିଯିବା କହ। ହେନ୍ତା ହିଁ ସବୁ ତ ନିହା ସାରୁ କହ। ଆଉ ଗୋଟେ ଖେତ୍ ଅଛେ ନ କାଟବାର୍, ତ ସେ ଖେତ୍ଟା ସରଲେ ସରଲା, ଆମେ ସବୁ ସାର୍ ଦେନୁ ନ। ତ ଫ୍ରେଣ୍ଡସ୍, ମୁଇଁ ଦେଖଉଛେ ଆମେ କେନ୍ତା କେନ୍ତା ଝୁଣ୍ଟି ସବୁ ବନେଇଛେ ହେଲା। ଦେଖ ଫ୍ରେଣ୍ଡସ୍, ମୁଇଁ କେନ୍ତା କେନ୍ତା ଝୁଣ୍ଟି ବନେଇଛେ ଆଉ ଆପଣମାନକେ କେନ୍ତା ଲାଗୁଛେ ଯେ ମୋତେ କମେଣ୍ଟରେ ବତାବେ। ବାକି ଆମର୍ ଚଉରାଟା ନା ବହୁତ ସୁନ୍ଦର ଦିଶସି। ମୋତେ ଆମର୍ ଚଉରାଟା ଦେଖିଲେ ବହୁତ ଖୁସ୍ ଲାଗ୍ସି। ଦେଖ, ପୁରା ଖତରା ଦିଶୁଛେ, ଦେଖ ପୁରା ମସ୍ତ। କାଁଜେ କହିଲେ ମୋର୍ ଧନ ଆଉ ମୁଇଁ କଲର୍ ମାରିଥିଲୁ ନା। ଆମର୍ ଚଉରାଟା ଦେଖ ବହୁତ ସୁନ୍ଦର ଦିଶୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ମୋର୍ ଭିଡ଼ିଓରେ ପୁରା ବନି ରହିଥିବେ, ଫାଷ୍ଟ ନୁ ଲାଷ୍ଟ ଯାକ ଦେଖୁଥିବେ। ଆମେ କିଏ କିଏ ଧାନ ଛିନାଛିନି କର୍ମୁ ଆଉ କିଏ କିଏ ଢୋଲରେ ଭରବେ ଧାନ, ପୁରା ମୋର୍ ଭିଡ଼ିଓରେ ବନି ରହିଥିବେ। ଆଜିର ଭିଡ଼ିଓଟା ପୁରା ମଜା ଲାଗ୍ବା ଆପଣମାନକେ। ଆଉ ଦେଖ ଫ୍ରେଣ୍ଡସ୍, ପାଏନ୍ ଟିକେ ଟିକେ ଠିପଡ଼ଉଛେ କହ। ବାକି ଇନୁ ଆଉ ଆଣ୍ଟେ ନି ଆସୁ ଫ୍ରେଣ୍ଡସ୍ ପାଏନ୍, ନହେଲେ ଧାନର କ୍ଷତି ହେଇଯିବା କହ। ତ ଫ୍ରେଣ୍ଡସ୍, ଏଖେନ୍ ଗାଡ଼ି ଆସିଗଲା, ତ ଏଖେନ୍ ଇଟା ମୁଇଁ ବାହାରି ଯାଇଛେଁ କହ, ଯାଉଛେଁ। ଆଉ ଆପଣମାନେ ତ ଏଇ ଜାଗା ଦେଖିକି ଜାନିପାରୁଥିବେ ମୁଇଁ କେନ୍ ଜାଗାରେ ଅଛେଁ କହ। ମୁଇଁ ତ ମୋର୍ ପ୍ରାୟ ଭିଡ଼ିଓରେ ଏଇ ଜାଗାକେ ଦେଖେଇଛେଁ କହ। ଆଉ ଯିଏ ଜାନୁଛ ତ ଭଲ୍ କଥା, ଆଉ ଯିଏ ନି ଜାନବାର୍ ମୁଇଁ କହିଦଉଛେଁ। ଇଟା ହଉଛେ ଆମର୍ ଡ୍ୟାମ୍, ଦେଖିପାରୁଥିବେ ସେହେଦେ ଟିକେ ଟିକେ ଦିଶୁଛେ, ସେଟା ହଉଛେ ଆମର୍ ଡ୍ୟାମ୍। ତ ଚାଲନ୍ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓରେ ପୁରା ବନି ରହିଥାଉନ୍, ଆମେ କିଏ କିଏ ଧାନ୍ ଛିନ୍ମୁ ଆଉ କିଏ କିଏ ଧାନ୍ ଭରବେ ଢୋଲରେ। ତ ଫ୍ରେଣ୍ଡସ୍, ଚାଲ ଯାଉଁ ସେ ଜାଗାକେ, ଆଉ ସେ ଜାଗାକେ ପହଞ୍ଚିଲା ପରେ ଦେଖା ସାକ୍ଷାତ ହେମା ନା। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚିଗଲି ସେ ଜାଗାକେ। ଆଉ ଟିକେ ଟିକେ ବର୍ଷାରେ ଦେଖିପାରୁଥିବ ମୁଇଁ ଭିଜି ଯାଇଛେଁ। ତ ଚଲ ଘରକେ ଢୁକୁ। ମୋର୍ ନାନା ଆଉ ଅଙ୍କିତା ବି ଆସିଛେ କହ କଲେଜରୁ। ତ ମୋର୍ ନାନା ଘରେ ଅଛେ। ତ ମୋର୍ ନାନା ଆଉ ଆମର ଅଙ୍କିତା କାଣା କରୁଛନ୍, ଚଲ ଟିକେ ଦେଖୁଁ ଦୁହି ଆଇନା ତେନେ। ବହୁତ ଦିନ ତାକର ମିଲନ ହେଇଛେ। ତ ଦେଖ ଫ୍ରେଣ୍ଡସ୍।
ହାଏ।
ଏ ନାନା, ହାଏ କହିଦେ ତ, ହାଏ କହ।
ହାଏ ହାଏ ହାଏ।
କେନ୍ତା ଅଛ କହିଦେ।
କେନ୍ତା କେନ୍ତା?
ଭଲ୍ ଅଛ ତ ସଭି? ଆଉ ଆମର ସୁନ୍ଦରୀ ଅଙ୍କିତା କେନ୍ତା ଅଛେ?
ପୁରା ଭଲ୍।
ଭଲ୍ ତ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର୍ ନାନା ଆଉ ଅଙ୍କିତା। ଏଇଟା ବର୍ଷା ଆସୁଛେ କହ, ନିଆଁନେ ବସିଥିଲେ, ବାକି ମୁଇଁ ଆସିଲି ବେଲେ ଏଇଟା ବାହାର ଦି ବାହାରଲେ ନା ଅଙ୍କିତା। ତ ଚଲ ଯାଉଁ ଆମର୍ ଧାନ ବଧାଟା ଟିକେ ଦେଖମା ନେ କେନ୍ତା ହେଇଛେ ଯେ, କେତେ ଭିଜିଛେ ଯେ। ତ ଫ୍ରେଣ୍ଡସ୍, ଆମର୍ ଧାନ୍ ଯେନେ ଗଦା ହେଇଥିଲା ମୁଇଁ ସେ ଜାଗାକେ ପହଞ୍ଚିଗଲି। ଦେଖିପାରୁଥିବ ଫ୍ରେଣ୍ଡସ୍, ଇଟା ହଉଛେ ଆମର୍ ଧାନ୍ ବଧା। ଆଉ ଦେଖ ଫ୍ରେଣ୍ଡସ୍, ଆମର୍ ଧାନ୍ ନି ବି ଭିଜି କହ, ଠିକ୍ ଅଛେ, ସୁରକ୍ଷିତ ଅଛେ। ଟିକେ ଟିକେ ବର୍ଷା ଆଇଲା କହ, ଆଣ୍ଟି ଆସିଥିତା ହେଲେ ବାକି ଭିଜି ଯାଇଥିତା। ଦେଖ, ଏଇଟା ତଲଟା ଭିଜି ଯାଇଛେ ଟିକେ ଟିକେ ଆସିଲା ବେଲେ। ଆଉ ଆମର୍ ଧାନ୍ ବଧାଟା ନି ଭିଜବା କହି କରି ଦେଖ ଏଇଟା ଆମେ ପୁଆଲ ସବୁଆଡ଼େ ଢାମ୍ପି ଦେଇଛୁଁ କହ। ଫାଇନାଲି ଗାଡ଼ି ବି ଆସିଗଲା। ଆଉ ଦେଖିପାରୁଥିବ ସବୁଆଡ଼େ ସଭିଏ ରେଡ଼ି ରହୁଛନ୍ କହ, ଗାଡ଼ିଟା ସୁବିଧାନେ ରଖୁଛନ୍ କହ। ତ ଫ୍ରେଣ୍ଡସ୍, ମେସିନ୍ ଷ୍ଟାର୍ଟ କରିଦେଲେ ଆଉ ମେସିନ୍ରେ ଏଖେନ୍ ଧାନ୍ ଭରୁଛନ୍ ଫ୍ରେଣ୍ଡସ୍। ଆଉ ଆମେ ତଲ୍ ଆଡ଼େ ଧାନ୍ ସବୁ ଛିନୁଛୁଁ। ଆଉ ଧାନ୍ ସବୁ ଛିନି ଛିନି କରି ଡାଇରେକ୍ଟ ବସ୍ତାରେ ଆମେ ଭରି ଦଉଛୁଁ ଫ୍ରେଣ୍ଡସ୍। କାଁଜେ କହିଲେ ସୁବିଧା ହେବା, ଆଉ ନାଇଁ ହେଲେ ଫେନ୍ ଗଦା ଭର କହିଲେ ବହୁତ ଲେଟ୍ ହେଇଯିବା। ତ ଆପଣମାନେ ତ ଦେଖିପାରୁଥିବେ, ଏଇଟା ସବୁ ଧାନ୍ ସବୁ ଛିନି ଆନି ଆନି କରି ବସ୍ତାରେ ଭରି ଦଉଛୁଁ କହ। ତ ଫ୍ରେଣ୍ଡସ୍, ଫାଇନାଲି ଧାନ୍ ସବୁ ମେସିନ୍ରେ ଭରି ସାରିଦେଲୁ। ଆଉ ଏଖେନ୍ ଫ୍ରେଣ୍ଡସ୍, ଇ ଧାନ୍ ବସ୍ତାରା ଟିପିକ୍ ଲାଗ୍ବା। ତ ଧାନ୍ ବସ୍ତାରା ଥି ଆଉ ଟିକେ ଟିକେ ଧାନ୍ ଭରିକ୍ ଲାଗ୍ବା ଫ୍ରେଣ୍ଡସ୍। ତ ଇ ଦରି ଦୁରା ଦେଖୁଛନ୍ ତ କେନ୍ତା ପଡ଼ିଛେ। ତ ଇ ସବୁକେ ପହେଲା ସଫା କରିଦଉଁ। ଆଉ ସମସ୍ତେ ଟିକେ ଥକି ଯାଇଛନ୍ କହ ବେଲେ ଦେଖ, ସମସ୍ତେ ରେଷ୍ଟ ଟିକେ ନଉଛନ୍। ତ ଫ୍ରେଣ୍ଡସ୍, ଫାଇନାଲି ଧାନ୍ ବସ୍ତା ସବୁ ମୋର୍ ବାପା ଘରେ ଟିପି ସାରିଦେଲେ ଆଉ ଆମେ ଦରି ଦୁରା ବି ସଜେଇକି ରଖି ସାରିଦେଲୁ ଫ୍ରେଣ୍ଡସ୍। ଆଉ ଏଖେନ୍ ଆମେ ଆସିଗଲୁ ଘରକେ। ଆପଣମାନେ ତ ମତେ ଦେଖିକି ଜାନିପାରୁଥିବେ ମୁଇଁ ଘରେ ଅଛେଁ। ଆଉ କାମ କରି କରି ମୋର୍ ଚେହେରାର ହାଲତ କେନ୍ତା ଦିଶୁଛେ, ଆପଣମାନେ ତ ମୋର୍ ଚେହେରା ଦେଖିକି ଜାନିପାରୁଥିବେ ଫ୍ରେଣ୍ଡସ୍। ତ ଏଖେନ୍ ଟିକେ ଧୁଇ ଧୁଆ ହେଇଗଲେ ଭଲ ଲାଗ୍ବା। ଫାଇନାଲି ମୁଇଁ ଧୁଇ ଧୁଆ ହେଇକରି ଫ୍ରେଶ୍ ହେଇଗଲି। ଆଉ ଏଖେନ୍ ଏଇଟା ମୋର୍ ମା ଚା ବନେଇଥାଏ, ତ ମୁଇଁ ଚା ମୁଢ଼ି ଖାଇ ପକଉଛେଁ ଫ୍ରେଣ୍ଡସ୍। ଆଉ ମତେ ଥଣ୍ଡା ଲାଗୁଛେ କହ, ତ ସେଥିର୍ଲାଗି ଏଇଟା ମୁଇଁ ସଲ୍ ଗୁଟେ ବି ଉଢ଼ି ଯାଇଛେଁ। ଏଇଟା ରାତିର୍ ଲାଗି ମୋର୍ ମା ଖାନା ବନଉଛେ, ଡାଏଲ୍ ବସେଇଛେ ଆଉ ଇଆଡ଼େ ଭାଜି ଶାଗ୍ ମୋର୍ ମା କାଟୁଛେ ଫ୍ରେଣ୍ଡସ୍। ଫାଇନାଲି ମୋର୍ ମା ଭାଜି ଶାଗ୍ କାଟି ସାରିଦେଲା ଫ୍ରେଣ୍ଡସ୍। ଆଉ ଦେଖ, ଆମର୍ ଧାନ୍ରା ଅଧା ଘର ଭିତରେ ରଖିଦେଇଛୁଁ ଆଉ ଅଧା ବାରଣ୍ଡାରେ ରଖିଛୁଁ ଫ୍ରେଣ୍ଡସ୍। ତ ଭାତ ହେଇଗଲା, ଡାଇଲ୍ ବି ହେଇଗଲା ଫ୍ରେଣ୍ଡସ୍। ଆଉ ଏଖେନ୍ ମୋର୍ ମା ଏଇଟା ଭାଜି ଶାଗ୍ ରାନ୍ଧୁଛେ। ତ ଭାଜି ଶାଗ୍ ହେଲା ପରେ ଆମେ ଖାଇ ପକାମୁ। ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କର ନିକେ ପହଲା କରି ପହଞ୍ଚବା। ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।